ରାସ୍ତାରେ ଲୋକଙ୍କୁ ଗୋଉଡ଼ାଉଥିବା, ଗାଡ଼ି ପଛରେ ଦୌଡ଼ୁଥିବା ଏବଂ ସୁଯୋଗ ମିଳିଲା ମାତ୍ରକେ ଆକ୍ରମଣ କରୁଥିବା କୁକୁରଙ୍କ ଉପରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର 2025ରେ ଆସିଥିବା ଆଦେଶରେ ପରିବର୍ତ୍ତନ ପାଇଁ ପଶୁପ୍ରେମୀ କରିଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଲା କୁକୁରଙ୍କର ସ୍ଥାନାନ୍ତରଣ ଏବଂ ବନ୍ଧ୍ୟାକରଣ ଉପରେ 2025 ନଭେମ୍ବର 7ରେ ଆଦେଶ ଆସିଥିଲା। ଏହା ସହିତ ମାନବ ଜୀବନ ପ୍ରତି ବିପଦ ରୋକିବା ପାଇଁ ଆବଶ୍ୟକ ପଡ଼ିଲେ ବିପଦଜନକ ଏବଂ ଆକ୍ରମଣାତ୍ମକ କୁକୁରଙ୍କର ଯନ୍ତ୍ରଣାବାହୀନ ମୃତ୍ୟୁ ବା ୟୁଥାନାସିଆ ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ବୁଲା କୁକୁରଙ୍କର ସଂଖ୍ୟା ବୃଦ୍ଧି ଏବଂ ସେମାନଙ୍କର କାମୁଡ଼ା ଜନିତ ସମସ୍ୟାକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଓ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଚାରିଆଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ପଶୁପ୍ରେମୀ ଏବଂ ବିଭିନ୍ନ କଲ୍ୟାଣକାରୀ ଗୋଷ୍ଠୀଙ୍କର ଆବେଦନକୁ ଖାରଜ କରି ସାଧାରଣ ଲୋକଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଯେଉଁମାନେ ପଶୁପ୍ରେମୀ ରହୁଛନ୍ତି ସେମାନଙ୍କର କିନ୍ତୁ କହିବା କଥା କି କୁକୁରଙ୍କ ପାଇଁ ଆବଶ୍ୟକୀୟ ସେଲ୍ଟର ହୋମ୍ ପ୍ରସ୍ତୁତ କରାଯାଉ, ସର୍ବସାଧାରଣ ସ୍ଥାନରୁ ବୁଲା କୁକୁର ହଟିବେ। ଇଏ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି।
बहुत लंबे इंतजार के बाद आज जजमेंट आया। विक्रम नाथ सर और जस्टिस मेहता की बेंच ने आज जजमेंट सुनाया। उन्होंने ये चीज़ को बहुत अच्छे से क्लैरिफाई किया कि जैसे हमारे समाज में जो स्ट्रे डॉग के जो केसेस आ रहे थे, डॉग बाइट्स के केसेस आ रहे थे, उसको मद्देनजर रखते हुए आर्टिकल 21 ऑफ our constitution, इसको मद्देनजर रखते हुए राइट टू लाइफ और पर्सनल लिबर्टी को उसको भी जोड़ा गया आज इस केस में कि जैसे किसी इंसान का समाज में सही से रहना, कहीं से वो जा रहा है तो डॉग बाइट ना हो जाए, डॉग अटैक ना हो जाए, इन चीज़ों को देखते हुए भी सुप्रीम कोर्ट ने कहा कि जैसे इंसानों का सेफ रहना ज़रूरी है, वैसे ही डॉग्स और एनिमल्स का भी सेफ रहना ज़रूरी है। सुप्रीम कोर्ट ने इसी बैलेंस अप्रोच को लेते हुए कहा कि स्टेट्स को स्टेप्स लेने चाहिए डॉग को वैक्सीनेट करने के लिए, डॉग को स्टेरलाइज करने के लिए और शेल्टर होम्स बनाने के लिए। इसके ऊपर बहुत जोर दिया है आज सुप्रीम कोर्ट ने। सुप्रीम कोर्ट ने एक बात और आज कही कि अभी तक इंडिया में किसी भी स्टेट ने एबीसी रूल्स के लिए और स्ट्रे डॉग मैनेजमेंट के लिए कुछ भी अच्छे से प्लानिंग नहीं की है, ना कोई इन्फोर्समेंट अभी तक हुआ है इस चीज को लेके। साथ में कोर्ट ने आज जो ऑर्डर दिया और सुप्रीम कोर्ट ने इस चीज को बहुत अच्छे से क्लैरिफाई किया है कि इन ऑर्डर का पालन नहीं होने पे भले ही वो स्टेट्स हो, म्यूनसिपैलिटीज हो, म्यूनसिपल कॉरपोरेशन हो, उनके ऊपर कंटेम्प्ट इशू हो सकता है।
ସର୍ବସାଧାରଣ ସ୍ଥାନରୁ ହଟିବେ ବୁଲା କୁକୁର। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ। ସାର୍ବଜନୀନ ସ୍ଥାନରୁ କୁକୁର ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ମାରାତ୍ମକ କୁକୁରଙ୍କ ପାଇଁ କଠୋର ଆଦେଶ ରହୁଛି। ଯେଉଁ କୁକୁରମାନେ ହିଂସ୍ର, ମାରାତ୍ମକ, ସେମାନଙ୍କ ପାଇଁ କଠୋର ଆଦେଶ। ବାସ୍ତବତା ଏବଂ ସାଧାରଣ ଜନତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ଏବଂ ପ୍ରଶାସନକୁ ଚେତାବନୀ ମଧ୍ୟ ଦିଆଯାଉଛି। ବିଶେଷ କରି ସ୍କୁଲ, କଲେଜ ଭଳି ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସରକାରୀ ଅନୁଷ୍ଠାନ ଭଳି ସ୍ଥାନରୁ ମଧ୍ୟ ହଟିବେ ଇଏ ହିଂସ୍ର କୁକୁର ବା ବୁଲା କୁକୁର। ଇଏ କୁକୁରମାନଙ୍କୁ ଧରି ଟିକାକରଣ ତା ସହିତ ବନ୍ଧ୍ୟାକରଣ କରାଯିବ। ଅନ୍ୟପଟେ ଯଦି ଦେଖିବା, ଟିକାକରଣ ବନ୍ଧ୍ୟାକରଣ ପରେ ଆଶ୍ରୟସ୍ଥଳୀରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁ ସେଲ୍ଟର ହୋମ୍ ରହୁଛି କୁକୁରଙ୍କର, ସେଇଠି ରଖିବା ପାଇଁ ନିର୍ଦ୍ଦେଶ ରହୁଛି। ବୁଲା କୁକୁର କାମୁଡ଼ା ଯୋଗୁଁ ଲୋକମାନେ କଷ୍ଟ ପାଉଥିବା ବେଳେ ରାଜ୍ୟ ସରକାର ନୀରବ ରହିପାରିବେ ନାହିଁ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଏହା ନାଗରିକଙ୍କର ମୌଳିକ ଅଧିକାର ଉଲ୍ଲଂଘନ। ଯଦି ସରକାର ଚୁପ୍ ରହୁଛନ୍ତି, ତାହେଲେ ମୌଳିକ ଅଧିକାର ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କର ଆଦେଶକୁ ପୌର ସଂସ୍ଥା ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ ପାଳନ କରିବେ। କୋର୍ଟଙ୍କର ଆଦେଶ ପାଳନ ନ କଲେ ସେମାନଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରାଯିବ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ସରକାର ବୁଲା କୁକୁରଙ୍କର ସଂଖ୍ୟା ନିୟନ୍ତ୍ରଣ ପାଇଁ ଏବିସି ନିୟମ ଲାଗୁରେ ବିଫଳତାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି। ପଶୁ ଜନ୍ମ ନିୟନ୍ତ୍ରଣ ଏବିସି ନିୟମ 2023 ଠିକ୍ ଭାବରେ ଲାଗୁ କରିବାରେ ବିଫଳତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି କୋର୍ଟ। ଯେଉଁ ନିୟମକୁ ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ କୋର୍ଟ ଗୁରୁତ୍ୱ ଦେଉଛନ୍ତି। ଏବିସି ନିୟମ, ଏ ନିୟମକୁ ଲାଗୁ କରାଯିବ। ସାର୍ବଜନୀନ ସ୍ଥାନ, ବିଶେଷ କରି ଯଦି ଆମେ କହିବା ସ୍କୁଲ, କଲେଜ, ହସ୍ପିଟାଲ, ସରକାରୀ କାର୍ଯ୍ୟାଳୟ, ଇଏ ପରିସରରୁ କେମିତି କୁକୁରଙ୍କୁ ଖାଲି କରାଯିବ ତାପରେ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ନିୟମକୁ ସରକାର ମଧ୍ୟ ପୁରାପୁରି କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହୁଛି। ଏବଂ ଯଦି ଇଏ ନିୟମର ପାଳନ କରାଯାଉ ନାହିଁ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବିପଜ୍ଜନକ କୁକୁରଙ୍କୁ ଯନ୍ତ୍ରଣା ବିହୀନ ମୃତ୍ୟୁଦଣ୍ଡ ପାଇଁ ପ୍ରଶାସନକୁ ଅନୁମତି ପ୍ରଦାନ କରାଯାଉଛି। ମାନବ ଜୀବନ ପ୍ରତି ବିପଦକୁ ରୋକିବା ପାଇଁ ମୃତ୍ୟୁଦଣ୍ଡ ଅନୁମତି ପ୍ରଦାନ କରୁଛନ୍ତି କୋର୍ଟ। ସମାଜ ପାଇଁ ମାରାତ୍ମକ ସାଜିଥିବା କୁକୁରଙ୍କୁ ଯନ୍ତ୍ରଣାବିହୀନ ମୃତ୍ୟୁ ବା ୟୁଥାନାସିଆ ଦିଆଯାଇପାରିବ। ଇଏ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ରାଜ୍ୟଗୁଡ଼ିକୁ ଖଣ୍ଡପୀଠଙ୍କର ନିର୍ଦ୍ଦେଶ ରହୁଛି। ସୁପ୍ରିମକୋର୍ଟ କହିଛନ୍ତି କି ଛୋଟ ପିଲା, ବୃଦ୍ଧ, ବାଟୋଇ ଯେଉଁଠି କୁକୁର କାମୁଡ଼ିବାର ଶିକାର ହେଉଛନ୍ତି, ସେଠାରେ କୋର୍ଟ କଠୋର ଭୂମିଗତ ବାସ୍ତବତା ପ୍ରତି ଅଣଦେଖା ରହିପାରିବେ ନାହିଁ। କୋର୍ଟ ଟିପ୍ପଣୀ କରିଛନ୍ତି, କେହି ହେଲେ କୁକୁର ମନରେ କ'ଣ ଚାଲିଛି କହିପାରିବେ ନାହିଁ। କୁକୁର କ'ଣ ଭାବୁଛି, କ'ଣ ଚାଲିଛି ତା ମନରେ କେହି କହିପାରିବେ ନାହିଁ। କୁକୁର କେତେବେଳେ ହିଂସ୍ର ବ୍ୟବହାର କରିବ, କେତେବେଳେ କାମୁଡ଼ିବ, ତାହା ଆଗୁଆ ଜାଣିବା ମୁସ୍କିଲ। ତେବେ ଏସବୁ ଭିତରେ ଚିକିତ୍ସା ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହୁଛି ଏବଂ ହିଂସ୍ର କୁକୁରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସର୍ବସାଧାରଣ ସ୍ଥାନରୁ ବୁଲା କୁକୁର ଯେଉଁମାନେ ରହିଛନ୍ତି ସେମାନେ ହଟିବେ, ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବାସ୍ତବତା ଏବଂ ସାଧାରଣ ଜନତାଙ୍କର ସୁରକ୍ଷା ବେଶ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ଆମକୁ ବାସ୍ତବତାକୁ ମାନିବା ପାଇଁ ପଡ଼ିବ ଏବଂ ମୌଳିକ ଅଧିକାର ହେଉଛି, ମାନବ ସମାଜର କିଛି ମୌଳିକ ଅଧିକାର ହେଉଛି, ସେ ଅଧିକାରକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଏହା ଭିତରେ ଯେଉଁ ହିଂସ୍ର କୁକୁର ରହୁଛନ୍ତି, ବୁଲା କୁକୁର ରହୁଛନ୍ତି, ସର୍ବସାଧାରଣ ସ୍ଥାନରେ ବୁଲୁଛନ୍ତି, ଯେମିତିକି ସ୍କୁଲ, କଲେଜ ବା ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରୁ କୁକୁର ମୁକ୍ତ କରାଯିବ ଏବଂ କୁକୁରଙ୍କୁ ବନ୍ଧ୍ୟାକରଣର ଇଞ୍ଜେକ୍ସନ ଦିଆଯିବ, ସେମାନଙ୍କୁ ସେଲ୍ଟର ହୋମ୍ରେ ଆଶ୍ରୟ ଦିଆଯିବ। ଇଏ ସବୁ କଥା ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଏବିସି ରୁଲ୍ କଥା କୁହାଯାଉଛି ତାକୁ ଫଲୋ କରିବା ଉପରେ ମଧ୍ୟ କୋର୍ଟ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ଓଡ଼ିଶାରେ ବୁଲା କୁକୁରଙ୍କର ବଂଶବୃଦ୍ଧି ନିୟନ୍ତ୍ରଣ ଏବଂ ଜଳାନ୍ତକ ରୋଗର ନିରାକରଣ ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାର ଓ ମହାନଗର ନିଗମ ପକ୍ଷରୁ ଆନିମାଲ ବାର୍ଥ କଣ୍ଟ୍ରୋଲ ବା ଏବିସି ବା ପଶୁ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶାରେ ବର୍ତ୍ତମାନ ସମୟରେ ଏବିସି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଂଶବୃଦ୍ଧିକୁ ରୋକିବା, କୁକୁରଙ୍କର ବଂଶବୃଦ୍ଧିକୁ ରୋକିବା, କୁକୁରମାନଙ୍କର ବନ୍ଧ୍ୟାକରଣ କରି ସେମାନଙ୍କର ସଂଖ୍ୟାକୁ ସ୍ଥିର ରଖିବା, ପ୍ରତ୍ୟେକ ବୁଲା କୁକୁରଙ୍କୁ ଜଳାତଙ୍କ ନିରୋଧୀ ଟୀକା ପ୍ରଦାନ କରିବା। ଯେଉଁମାନେ ବୁଲା କୁକୁର ରହୁଛନ୍ତି ସେମାନଙ୍କୁ ଜଳାତଙ୍କ ନିରୋଧୀ ଟୀକା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ବନ୍ଧ୍ୟାକରଣ ଦ୍ୱାରା କୁକୁରମାନଙ୍କ ମଧ୍ୟରେ ଲଢ଼େଇ, ମଣିଷ ଓ ପଶୁଙ୍କ ଭିତରେ ମଧ୍ୟ ବିବାଦ ହ୍ରାସ ପାଇବ। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ପୁରୀରେ ଏବିସି କେନ୍ଦ୍ର ରହୁଛି, ଯେଉଁଠି କୁକୁରଙ୍କୁ ରଖାଯାଉଛି। ଭୁବନେଶ୍ୱର ଶହୀଦନଗରଠାରେ ସରକାରୀ ଏବିସି କେନ୍ଦ୍ର ରହୁଛି। ଅଭିଜ୍ଞ ପଶୁ ଡାକ୍ତର, ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏହା ସହିତ ଆଣ୍ଟି ରାବିସ୍ ଟିକାକରଣ ମଧ୍ୟ କରାଯାଉଛି। ଇଏ ଯୋଜନା ମାଧ୍ୟମରେ ମାସକୁ ପ୍ରାୟ 2000 କୁକୁରଙ୍କର ବନ୍ଧ୍ୟାକରଣ କରାଯାଉଛି, ଆଣ୍ଟି ରାବିସ୍ ଟିକାକରଣ ମଧ୍ୟ କରାଯାଉଛି। ତା ସହିତ ଯଦି ନଜର ପକାଇବା, ସହରରେ ଥିବା 80,000ରୁ ଅଧିକ ବୁଲା କୁକୁରଙ୍କର ସଂଖ୍ୟାକୁ ମାନବୀୟ ଉପାୟରେ ନିୟନ୍ତ୍ରଣ କରିବା। ପ୍ରତ୍ୟେକ ଦିନ ପ୍ରାୟ 70ଟି କୁକୁରଙ୍କର ଅସ୍ତ୍ରୋପଚାର କରାଯାଉଛି। ପ୍ରତ୍ୟେକ ଦିନ ଏ କାର୍ଯ୍ୟ ଓଡ଼ିଶାରେ ଘଟୁଛି। କୁକୁରଙ୍କର ଗତିବିଧି, ସ୍ୱାସ୍ଥ୍ୟ, ସେମାନଙ୍କର ଟିକାକରଣ ସ୍ଥିତି ଜାଣିବା ପାଇଁ ଉପାୟ ମଧ୍ୟ କରାଯାଇଛି। ବିଏମସି ପକ୍ଷରୁ ସେମାନଙ୍କ ଦେହରେ ମାଇକ୍ରୋଚିପ୍ ଲଗାଇ ଟ୍ୟାଗ୍ ମଧ୍ୟ କରାଯାଉଛି। ଯେଉଁ କୁକୁରର ବନ୍ଧ୍ୟାକରଣ କରାଯାଉଛି ତା ଦେହରେ ମାଇକ୍ରୋଚିପ୍ ଲଗାଯାଉଛି, ଯାହାଫଳରେ ସହଜ ହେବ ଏହାକୁ ଅନୁମାନ କରିବା। ରାଉରକେଲା ମହାନଗର ନିଗମ ପକ୍ଷରୁ ବୁଲା କୁକୁରଙ୍କୁ ଧରାଯାଇ ଅସ୍ତ୍ରୋପଚାର କରାଯାଉଛି। ଏହା ସହିତ ବୁଲା କୁକୁରଙ୍କୁ ଜଳାନ୍ତକ ଟୀକା ମଧ୍ୟ ଦିଆଯାଉଛି। ସ୍ୱତନ୍ତ୍ର ଏଜେନ୍ସି, ଅଭିଜ୍ଞ ଭେଟେନାରୀ ଡାକ୍ତରଙ୍କ ଦ୍ୱାରା ଏବିସି କାର୍ଯ୍ୟକ୍ରମ ବିଶେଷ ଭାବରେ ପରିଚାଳନା କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଏଜେନ୍ସି ରହୁଛନ୍ତି, ସ୍ୱତନ୍ତ୍ର ଭେଟେନାରୀ ଡକ୍ଟର ମଧ୍ୟ ରହିଛନ୍ତି, ସେମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ବୁଲା କୁକୁରଙ୍କର ସଂଖ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ୍ୟାକରଣ ପ୍ରକ୍ରିୟାକୁ ପୁନର୍ବାର ଆରମ୍ଭ କରାଯାଉଛି। ବ୍ରହ୍ମପୁର ମହାନଗର ନିଗମ ଏବଂ ମନୋନୀତ ବିଶେଷଜ୍ଞ ଏନଜିଓ ମାନଙ୍କ ଦ୍ୱାରା ଏହା ପରିଚାଳିତ ହେଉଛି। ବିଶେଷଜ୍ଞ ଏନଜିଓ ଏହାକୁ ପରିଚାଳିତ କରୁଛନ୍ତି। ଗୋଟିଏ କୁକୁରକୁ ଧରିବା, ଷ୍ଟେରିଲାଇଜେସନ କରିବା, ତା ସହିତ ଔଷଧ ମଧ୍ୟ ଦିଆଯାଉଛି। ଏସବୁ ପ୍ରକ୍ରିୟା କିଭଳି ଭାବରେ କରାଯାଉଛି ଏବଂ ସଠିକ ଭାବରେ କରାଯାଉଛି ତା ଉପରେ ମଧ୍ୟ ନିରୀକ୍ଷଣ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। କୁକୁରଙ୍କୁ ଖାଇବା ଦେବା ଏବଂ ସେହି ସ୍ଥାନରେ ଛାଡ଼ିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି।
ଅପରେସନ ହୋଇଥିବା କୁକୁରଙ୍କ କାନରେ ସ୍ୱତନ୍ତ୍ର ଚିହ୍ନ ଦିଆଯାଉଛି। ଏହାଦ୍ୱାରା ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ବଂଶବୃଦ୍ଧି ନିୟନ୍ତ୍ରଣ ବ୍ୟତୀତ ସମସ୍ତ କୁକୁରଙ୍କୁ ଆଣ୍ଟି ରାବିସ୍ ଟିକା ଦିଆଯାଉଛି। କଟକ ମହାନଗର ନିଗମ ଏବଂ ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପଶୁ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ରାସ୍ତାଘାଟରେ ବୁଲୁଥିବା କୁକୁରଙ୍କୁ ସୁରକ୍ଷିତ ଭାବରେ ଧରି ସେମାନଙ୍କର ଅସ୍ତ୍ରୋପଚାର କରାଯାଇ ପରେ ଛଡ଼ାଯାଉଛି। ସମସ୍ତ ବୁଲା କୁକୁରଙ୍କୁ ଜଳାନ୍ତକ ପ୍ରତିଷେଧକ ଟିକା ଦିଆଯାଉଛି। କଟକ ସହରକୁ ଜଳାନ୍ତକ ମୁକ୍ତ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଉଛି। ବନ୍ଧ୍ୟାକରଣ ଦ୍ୱାରା କୁକୁରମାନଙ୍କର ହିଂସ୍ର ପ୍ରବୃତ୍ତି ଏବଂ କାମୁଡ଼ିବା ଆଶଙ୍କା ହ୍ରାସ ପାଇଥାଏ। ଅନେକ କୁକୁର ହିଂସ୍ର ଥାନ୍ତି, କାମୁଡ଼ିଥାନ୍ତି। ବନ୍ଧ୍ୟାକରଣ ଦ୍ୱାରା ଏହା ହ୍ରାସ ପାଇଥାଏ। ସହରର ବିଭିନ୍ନ ୱାର୍ଡରୁ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ କୁକୁରମାନଙ୍କୁ ଧରାଯାଉଛି। ନିର୍ଦ୍ଧାରିତ ଏବିସି କେନ୍ଦ୍ରରେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସେମାନଙ୍କର ରାବିସ୍ ଟିକାକରଣ, ତା ସହିତ ସର୍ଜରୀ ମଧ୍ୟ କରାଯାଏ। ତେବେ ଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାଲିଛି। ବିଶେଷ ଭାବରେ ଏବିସି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯାହାକୁ କୁହାଯାଉଛି ବଂଶବୃଦ୍ଧିକୁ ରୋକିବା, କୁକୁରଙ୍କର ବଂଶବୃଦ୍ଧିକୁ କେମିତି ରୋକାଯାଇପାରିବ ତାପରେ ବିଶେଷ ଭାବରେ ଓଡ଼ିଶାରେ ଗୁରୁତ୍ୱ ଦିଆଯାଉଛି। ଯେଉଁ ହିଂସ୍ର ପ୍ରବୃତ୍ତିର କୁକୁର ରହିଛନ୍ତି, ସେମାନଙ୍କୁ ବନ୍ଧ୍ୟାକରଣ କରାଯାଉଛି, ଯାହାଫଳରେ ତାଙ୍କର ହିଂସ୍ର ପ୍ରବୃତ୍ତି ଲୋପ ପାଇପାରିବ ଏବଂ ଏସବୁ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କୁକୁର ବନ୍ଧ୍ୟାକରଣର ନିୟମାବଳୀ କ'ଣ ରହୁଛି, କ'ଣ ରୁଲ୍ସ ରେଗୁଲେସନ ରହୁଛି, ତାପରେ ନଜର ପକାଇବା। ସମସ୍ତ କୁକୁରଙ୍କୁ ସୁରକ୍ଷିତ ଭାବରେ ଧରାଯାଇ ଅପରେସନ ପରେ 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରଖାଯାଏ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ କୁକୁରଙ୍କୁ ସେମାନଙ୍କର ପୁରୁଣା ସ୍ଥାନରେ ହିଁ ଛାଡ଼ି ଦିଆଯାଇଥାଏ। ହିଂସ୍ର କିମ୍ବା ରାବିସ୍ ସଂକ୍ରମିତ କୁକୁରମାନଙ୍କୁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀରେ ରଖାଯାଏ। ଯେଉଁମାନେ ହିଂସ୍ର ରହିଥାନ୍ତି, ଯେଉଁମାନେ ରାବିସ୍ ସଂକ୍ରମିତ, ସେମାନଙ୍କୁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀରେ ରଖାଯାଉଥାଏ। ବ୍ରହ୍ମପୁରରେ ପୋଷା କୁକୁରଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଉଛି। ବନ୍ଧ୍ୟାକରଣ ଏବଂ ଟିକାକରଣ ପ୍ରମାଣପତ୍ର ରଖିବା ପାଇଁ ପଡ଼ିବ ଏବଂ କୁକୁର ଦେହରେ ପରିଚୟପତ୍ର ଲଗାଇବା ବାଧ୍ୟତାମୂଳକ କରାଯାଉଛି, ଯାହାଫଳରେ ଜଣାପଡ଼ିବ ଇଏ କୁକୁର ବନ୍ଧ୍ୟାକରଣ କରାଯାଇଛି ନା କରାଯାଇ ନାହିଁ। ଅଧିକ ଆକ୍ରମଣାତ୍ମକ କିମ୍ବା ଜଳାନ୍ତକ ରୋଗରେ ଆକ୍ରାନ୍ତ କୁକୁରଙ୍କୁ ସାଧାରଣ ସ୍ଥାନରେ ନୁହେଁ, ସ୍ୱତନ୍ତ୍ର ଆଶ୍ରୟସ୍ଥଳରେ ହିଁ ରଖାଯାଇଥାଏ। ପ୍ରଥମେ ସ୍ଥାନୀୟ ପ୍ରଶାସନ ସାହାଯ୍ୟରେ ୱାର୍ଡ ଭିତ୍ତିକ କୁକୁର ଗଣନା କରାଯାଉଛି। କୁକୁରଙ୍କୁ ବନ୍ଧ୍ୟାକରଣ ଏବଂ ଟିକାକରଣ ପରେ ସମାନ ଅଞ୍ଚଳରେ ଛାଡ଼ି ଦିଆଯାଉଛି। ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ସୁରକ୍ଷିତ ଭାବରେ ଖାଦ୍ୟ ଦେବା ପାଇଁ ବିଭିନ୍ନ ପୌରାଞ୍ଚଳରେ ସ୍ୱତନ୍ତ୍ର ଫିଡିଂ ଜୋନ୍ ଚିହ୍ନଟ କରାଯାଇଛି, ଯେଉଁଠି ଖାଦ୍ୟ ଦିଆଯାଇଥାଏ। ଅତ୍ୟନ୍ତ ହିଂସ୍ର କୁକୁରଙ୍କୁ ଚିହ୍ନଟ କରି ସେମାନଙ୍କୁ ସେଲ୍ଟର ହୋମକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି। ଇଏ ହେଉଛି କୁକୁର ବନ୍ଧ୍ୟାକରଣର ନିୟମାବଳୀ। ଇଏ ନିୟମାବଳୀକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶାର ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଆମେ ଜାଣିଲେ କି ଓଡ଼ିଶାରେ ବର୍ତ୍ତମାନ ସମୟରେ କେମିତି କାର୍ଯ୍ୟକାରୀ କରାଯାଉଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.